କୁନୁଟା ରହ ରହ, ଛାଡ଼ି ଟିକେ ଯିବି ହାରି। ରହ ରହ, ଛିଡ଼ା ଛିଡ଼ା, ଏଇଠି ବସି କରିବା। ଜଣା ପଡୁନି। ଛାଡ଼ି।
ଶୁଭ ଶିକ୍ଷକ ଦିବସ, ଶୁଭ ଶିକ୍ଷକ ଦିବସ।
Happy Teachers Day, Happy Teachers Day.
महोदयस्य जन्मदिनं वयं सर्वे शिक्षकदिवसरूपेण आचरामः। अस्मिन् दिने राष्ट्रपति भवेन आदर्श शिक्षानुष्ठानं विरति राष्ट्रनिर्माण शिक्षकाणां महत् योगदानम् अस्ति। शिक्षकस्य दिने विद्यालयेषणः भवति। शिक्षक छात्राणां च अस्मिन् दिने उत्साहित आनन्दित च भवति। येषां न विद्यां न तप न दानं ज्ञानं न शीलं न गुणं न धर्म ते मर्त्य लोके भूमि भारत भूत्वाः मनुष्य रूपेण ଗୁଣାନାଶ୍ଚ। ଯିଏ ଦିବ୍ୟ ଧ୍ୟାନ ମୂଳେ ଗୁରୁମୂର୍ତ୍ତି, ପୂଜା ମୂଳେ ଗୁରୁପଦ, ମନ୍ତ୍ର ମୂଳେ ଗୁରୁବାକ୍ୟନ, ମୋକ୍ଷ ମୂଳେ ଗୁରୁକୃପା। ଶିକ୍ଷକ ଦିବସ ଅବସରରେ ମର୍ମ ଶିକ୍ଷକ ଶିକ୍ଷକଙ୍କୁ ନମୋ ନମଃ। ଅଦ୍ୟ ଶିକ୍ଷକ ଦିବସ ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଶୁଭକାମନା। ଆଜିର ଏଇ ଦିନଟି ପବିତ୍ର ଦିନ ଭାବରେ ଆମେ ଗଣ୍ୟ କରୁ। କାହିଁକି ନା ଯୁଗେ ଯୁଗେ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ବିନା ଗୁରୁ
ତେଣୁ ଯେହେତୁ କର୍ଣ୍ଣଙ୍କର ଜଙ୍ଘରୁ ରକ୍ତ ବହୁଛି, ଶୁଣିବାକୁ ଉଠି ପଡ଼ିଲେ। ଉଠି ପଡ଼ି ସାଙ୍ଗେ ପ୍ରଶ୍ନ କଲେ, ହେ କର୍ଣ୍ଣ, ତମେ ପ୍ରକୃତରେ କିଏ? ନା ହୁଜୁର, ମୁଁ ହେଉଛି ବ୍ରାହ୍ମଣ, ମୁଁ ବିଦ୍ୟା ଶିକ୍ଷା କରୁ। ନା ନା, ଏ ବ୍ରାହ୍ମଣ ପିଲାର କାମ ନୁହଁ। ଏ ଯୋଉ ବିଦ୍ୟା ଶିକ୍ଷା କରିଛ ମୋ ଠାରୁ, ତମେ ବ୍ରାହ୍ମଣ ପିଲା ପାଖରେ ଏତେ ସହିବା ଶକ୍ତି ଆସିବ ନାହିଁ, ଯୋଉଟାକି କ୍ଷତ୍ରିୟ ପାଖରେ ଥାଏ। ତମେ ସତ କଥା କୁହ ତମେ।
ଯେଉଁମାନେ ବିବେକାନନ୍ଦ ଯାହାଙ୍କ ନାଁରେ ହେଇଛି, ତାଙ୍କର ଗୁରୁ ଥିଲେ କିଏ? ସେ ରାମକୃଷ୍ଣ ପରମହଂସ। ସେ ମହାନ ହେଇପାରିଲେ। ତ ଜାଣିଥିବ, ଏ ରାମକୃଷ୍ଣ ପରମହଂସ ଯେତେବେଳେ ବିବେକାନନ୍ଦ ଅଧୀନରେ ଯାଇଛନ୍ତି, ଯେତେବେଳେ ସେ ଶିଷ୍ୟତ୍ୱ ଭଲ କରି ଭାବରେ ଗ୍ରହଣ କରିନାହାନ୍ତି, ରାମକୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। ରାମକୃଷ୍ଣ ଧ୍ୟାନସ୍ଥ ଅଛନ୍ତି। ଉଠିଲେ, କହିଲେ, ଆପଣ କ'ଣ କରୁଥିଲେ? ନା, ଗୋଟେ ମତ ହସ୍ତିକୁ ଛୁଞ୍ଚିର ରନ୍ଧ୍ର ଭିତରେ ମୁଁ ନିକ୍ଷେପିତ କରୁଥିଲି।
ସବୁ ପାଳନ କରିବା କିଭଳି ଭାବରେ, ସେତେବେଳେ ଗୁରୁ ଦିବସ ପାଳନ କରିବାର ସତର୍କତା ରହିବ ଯେତେବେଳେ ଗୁରୁଙ୍କ କଥାକୁ ଆମେ ମାନି ଚଳିବା। ଯଦି ସାର୍ ମିଶି କହୁଥିବେ, ତାଙ୍କ କଥାକୁ ମାନିବାନି, ଶୁଣିବାନି, କଥା ଶୁଣିବାନି, ପାଠ ଲେଖିକି ଆସିବାନି, ପଢ଼ିକି ଆସିବାନି, ତାହେଲେ କୌଣସି ଲାଭ ରହିବ ନାହିଁ। ତ ସେଥିପାଇଁ ଆପଣମାନେ ଯେତେବେଳେ ମାନିକି ଆସିବେ, ସେତେବେଳେ ପାଠ ପଢ଼ିବାର ବା କୌଣସି ଗୁରୁମାଙ୍କ କଥା ମାନିବାର ସାର୍ଥକତା ରହିବ।
ତାଙ୍କର ସାଲାରୀ ଅଛି? ମା ମାନଙ୍କର ସାଲାରୀ ଅଛି? ନାହିଁ। କିନ୍ତୁ ସେ 24 ଘଣ୍ଟା, ଇଞ୍ଜିନିୟର, ଡକ୍ଟର ହଉ, ସେ 8 ଘଣ୍ଟା କିଏ 12 ଘଣ୍ଟା, ଆମ ଟିଚର 6 ଘଣ୍ଟା ପରିଶ୍ରମ କରୁଛେ। କିନ୍ତୁ ଗୋଟିଏ ମା ସେ 24 ଘଣ୍ଟା ପରିଶ୍ରମ କରୁଛି, ବିନା ସ୍ୱାର୍ଥରେ, ବିନା ସାଲାରୀରେ।
ତେଣୁ ସେ ହଉଛି ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ କିଏ? ଆପଣ ଆସୁଛନ୍ତି, ସକାଳୁ ଆସିଲେ, ମାନେ 24 ଘଣ୍ଟା ରହିଲେ ମା ପାଖରେ, ଯୋଉ 6 ଘଣ୍ଟା ଆସୁଛନ୍ତି ସେ ରହିଲେ କାହା ପାଖରେ ଆସିକି ରହୁଛନ୍ତି? କିନ୍ତୁ ଶିକ୍ଷକ ପାଖରେ। ଶିକ୍ଷକ ହଉଛି ସେକେଣ୍ଡ ଗୁରୁ ବା ଦ୍ୱିତୀୟ ଗୁରୁ।
ଜାଣିଛେ, ସେ ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ସମସ୍ତେ ବି କହିଲେ ଛାତ୍ରମାନଙ୍କ ବିଷୟରେ, ଗୁରୁମାନଙ୍କ ବିଷୟରେ ବହୁତ କିଛି କହିଲେ। ମୁଁ ଖାଲି ଏତିକି କହିବି କି ଆମେ ଏଇ ସମୟଟା, ଆମର ଛାତ୍ର ଜୀବନଟା ବହୁତ ମୂଲ୍ୟବାନ।
ତାଙ୍କୁ ବି ମୁଁ ମନରୁ ପ୍ରଣାମ କରୁଛି। ଆଉ ପ୍ରତ୍ୟେକ ପିଲା, ଗୁରୁକୁଳ ପ୍ରଥା ଆଗରୁ ଥିଲା। ଗୁରୁମାନେ କ'ଣ କରୁଥିଲେ? ଗଛ ମୂଳରେ ହଉ, ଜଙ୍ଗଲ ମଧ୍ୟରେ ହଉ କିମ୍ବା କୌଣସି ନିରାଳ ଜାଗାରେ ହଉ, ଯେକୌଣସି ସ୍ଥାନରେ ଗୁରୁ କ'ଣ କରୁଥିଲେ? ଶିକ୍ଷାଦାନ କରୁଥିଲେ, ପିଲାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦଉଥିଲେ। ବର୍ତ୍ତମାନ ଯୁଗ ପରିବର୍ତ୍ତନ ଯୋଗୁଁ ପଢ଼ାର ପରିବର୍ତ୍ତନ ମଧ୍ୟ ହେଲାଣି। ବିଦ୍ୟାଳୟ ସବୁ ଖୋଲିଗଲାଣି, ମାନେ ଅଳ୍ପ ଜାଗାରେ ବହୁତ।